ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା। 99 ଜଣିଆ ଲିଷ୍ଟରେ 9 ମହିଳା, 64 ନୂଆ ମୁହଁ। ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ଦାମୋଦର ରାଉତ, କୁସୁମ ଟେଟେ, ପ୍ରକାଶ ବେହେରା ଓ ବାବୁ ସିଂଙ୍କୁ ମିଳିଲା ଟିକେଟ୍। 184 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାରାଣାସୀରୁ ଲଢ଼ିବେ ମୋଦି, ଗାନ୍ଧୀନଗରରୁ ଅମିତ ଶାହ। ଓଡ଼ିଶାର 10 ଆସନରେ 5 ପୁରୁଣା ଓ 5 ନୂଆ ମୁହଁ। ସୁନ୍ଦରଗଡ଼ରେ ଜୁଏଲ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ, ଭୁବନେଶ୍ୱରରୁ ଲଢ଼ିବେ ଅପରାଜିତା। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସିଇସି ବୈଠକ। ପ୍ରଥମ ଦୁଇ ପର୍ଯ୍ୟାୟର ଅବଶିଷ୍ଟ ପ୍ରାର୍ଥୀଙ୍କ ନାଁ ହୋଇପାରେ ଚୂଡ଼ାନ୍ତ। ବିଜେଡି ବି ବାକି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା। ଚୋରା ବନ୍ଧୁକ କାରବାର ଅଭିଯୋଗରେ ବିଜେଡି ଛାତ୍ର ନେତା ଗିରଫ। 45,000 ଟଙ୍କାରେ ବିକ୍ରି ଯୋଜନା ବେଳେ ଧରାପଡ଼ିଲେ ଛାତ୍ର ନେତା ଓ କିଛି ସହଯୋଗୀ। ଖୋକା ଜବତ। ଏବଂ ଆଜି ରଙ୍ଗର ପର୍ବ ହୋଲି। ଚଳଚଞ୍ଚଳ ଗାଁଠୁ ସହର। ଫଗୁ ଓ ରଙ୍ଗ ଖେଳରେ ମସଗୁଲ ରାଜ୍ୟବାସୀ।